ଶ୍ରୀକୃଷ୍ଣାୟ ନମୋ ନମଃ। ଗୀତଗୋବିନ୍ଦାତ୍। କିଶଲୟ ଶୟନ ତଲେ କୁରୁ କାମିନୀ ଚରଣ ନଳିନ ବିନିବେଶମ୍। କିଶଲୟ ଶୟନ ତଲେ, କିଶଲୟ ଶୟନ ତଲେ କୁରୁ କାମିନୀ ଚରଣ ନଳିନ ବିନିବେଶମ୍। ଚରଣ ନଳିନ ବିନିବେଶମ୍। ନବପଦ ତବ ପଦ ପଲ୍ଲବ, ତବ ପଦ ପଲ୍ଲବ ବୈରେ ପରାଭବ। ତବ ପଦ ପଲ୍ଲବ, ତବ ପଦ ପଲ୍ଲବ, ତବ ପଦ ପଲ୍ଲବ ବୈରୀ ପରାଭବ। ତବ ପଦ ପଲ୍ଲବ ବୈରୀ ପରାଭବ ମିଦମନୁଭବତୁ ସୁବେଶମ୍। ତବ ପଦ, ତବ ପଦ ପଲ୍ଲବ ବୈରୀ ପରାଭବ ମିଦମନୁଭବତୁ ସୁବେଶମ୍। କ୍ଷଣମଧୁନା ନାରାୟଣ, କ୍ଷଣମଧୁନା ନାରାୟଣ ମନୁଗତ ମନୁସର, ମନୁସର ରାଧିକେ। ରାଧିକେ, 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 ରାଧିକେ। ରାଧିକେ। ପୁନଶ୍ଚ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି, ଶ୍ରୀରାଧାଙ୍କୁ ପ୍ରଣାମ କରି, ମହାକବି ଜୟଦେବଙ୍କ ଦ୍ୱାରା କୁହାଯାଇଥିବା ଅମର ବାଣୀରୁ କିଛି ଆପଣଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଯାଉଛି। ଯାହାର ଯାହା ପ୍ରତି ପ୍ରେମ ଥାଏ ବା ସ୍ନେହ ଥାଏ, ଯାହା ପ୍ରତି ଯିଏ ହୃଦୟରେ ସମର୍ପିତ ଥାଏ, ହୃଦୟରେ ଆମେ କେତେ ଲୋକଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଯିଏ ଯାହା ପ୍ରତି ଆକର୍ଷିତ ହେଇଥିବ, ସମର୍ପିତ ହେଇଥିବ, ସିଏ ତାଙ୍କ କଥା ଚିନ୍ତା କରନ୍ତି, ନିଶ୍ଚିତ ଚିନ୍ତା କରନ୍ତି। ତାହା ହେଇଛି ଶ୍ରୀକୃଷ୍ଣଙ୍କ ପକ୍ଷରେ। ଶ୍ରୀକୃଷ୍ଣ ମଧ୍ୟ ଉର୍ଜାମୟୀ ଶ୍ରୀରାଧାଙ୍କ ବିଷୟରେ ଚିନ୍ତା କରିଛନ୍ତି ଏବଂ ବାକ୍ୟରେ କହିଛନ୍ତି। ପ୍ରଶ୍ନ ଉଠେ, କ'ଣ କହିଛନ୍ତି? ନ ଜାଣିଲେ ପ୍ରଶ୍ନ କରିହେବନି। କ'ଣ କହିଛନ୍ତି ସେ? ହେ ରାଧିକେ, ତୁମର ଦୁଇଟି ଗୋଡ଼ ପଦ୍ମ ଫୁଲ ପରି ସୁନ୍ଦର ଓ ନରମ ଆକର୍ଷକ। ତୁମ ପାଇଁ କଅଁଳିଆ ପତ୍ରରେ ସେଜ ବିଛା ଯାଇଛି। କାହା ଦ୍ୱାରା? ଶ୍ରୀକୃଷ୍ଣଙ୍କ ଦ୍ୱାରା। ହେ ପ୍ରିୟେ, ତୁମର ପଦ୍ମ ଭଳି ସୁକୋମଳ ଗୋଡ଼କୁ, ଅନୁପମ ଗୋଡ଼କୁ ଏହି ସୁନ୍ଦର ଶଯ୍ୟା ଉପରେ ସ୍ଥାପନ କରନ୍ତୁ। ବଡ଼ ଦେଖାଇବାକୁ ସମସ୍ତେ ଅଭିମାନ କରନ୍ତି, ଗର୍ବ କରନ୍ତି। ଏହି ନୂଆ ନୂଆ ପତ୍ର ଗୁଡ଼ିକ ମଧ୍ୟ ମନରେ ବଡ଼ ହେବାକୁ ସ୍ପର୍ଦ୍ଧା କରନ୍ତି। କାହା ସହିତ ସ୍ପର୍ଦ୍ଧା କରିଛନ୍ତି ବା କରୁଛନ୍ତି? ଶ୍ରୀରାଧାଙ୍କ ପଦ୍ମ ଭଳି ସୁନ୍ଦର ଗୋଡ଼ ସହିତ ପ୍ରତିଯୋଗିତା କରୁଛନ୍ତି, କମ୍ପିଟିସନ୍ କରୁଛନ୍ତି। କୋମଳ ପତ୍ର ଗୁଡ଼ିକ ଶ୍ରୀରାଧାଙ୍କ ଗୋଡ଼ଠାରୁ ବହୁତ ସୁନ୍ଦର ବୋଲି ମନରେ ଗର୍ବଭାବ ବହନ କରିଛନ୍ତି। ଦେଖନ୍ତୁ, ଶ୍ରୀକୃଷ୍ଣ କେତେ ପକ୍ଷପାତ କରୁଛନ୍ତି, ଯଦି ଜଣେ ଭାବିବ କହିପାରିବ। ପ୍ରଶ୍ନ ଉଠେ, ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ରାଧିକେ, ତୁମେ ପତ୍ରମାନଙ୍କର ଅହଙ୍କାରକୁ ନଷ୍ଟ କରିଦିଅ। ଏମାନେ ପ୍ରତିଯୋଗିତା କରୁଛନ୍ତି ତୁମର ସୁନ୍ଦର ଚରଣ ଯୁଗଳ ବିରୋଧରେ। ସେମାନେ ପରାଜିତ ହେବାର କଷ୍ଟକୁ ଅନୁଭବ କରନ୍ତୁ, ଏଇଥିପାଇଁ ଯେ ତୁମର ଦୁଇ ଗୋଡ଼ ବହୁତ ସୁନ୍ଦର। ଏ ଯେଉଁ ପଲ୍ଲବରେ ବିନିର୍ମିତ ଶଯ୍ୟା ଇତ୍ୟାଦି ହେଇଛି, ଇଏ ସବୁ ତୁମ ତୁଳନାରେ ଇଏ ତୁଳନୀୟ ନୁହେଁ। ହେଲା। ପୁଣି କଥା କହିବାରେ ମନମୋହନ କେତେ କୌଶଳୀ, କେତେ ଅନୁଭବ ପ୍ରବୀଣ, କେତେ ସୁନ୍ଦର ଭାବରେ ସେ କଥା କହନ୍ତି। ଶ୍ରୀକୃଷ୍ଣ ପ୍ରଥମେ ପ୍ରାଣପ୍ରିୟା ରାଧିକାଙ୍କର କଲ୍ୟାଣ କାମନା କରି, ଗୌରବ ଆକାଂକ୍ଷା କରି, ତାଙ୍କ ପ୍ରତିଷ୍ଠାକୁ ସେ ଆଞ୍ଚ ଦେବାକୁ ଚାହୁଁନାହାନ୍ତି, ତାଙ୍କୁ ଅନୁରୋଧ କରୁଛନ୍ତି, ଅନୁରୋଧ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ମୁଁ କ'ଣ ତୁମର ସବୁବେଳେ ସର୍ବକାର୍ଯ୍ୟରେ ସାଥୀ ହୋଇ ନାହିଁ କି? ମୋତେ କ୍ଷଣଟିଏ ପାଇଁ ଦୟା କର। ତୁମର ସର୍ବଂସହା ହୃଦୟରେ, ଅତି କୋମଳ ହୃଦୟରେ, ଆକର୍ଷକ ହୃଦୟରେ, ପ୍ରାକୃତିକ ଭାବରେ ଅତ୍ୟନ୍ତ ସୁନ୍ଦର ହୃଦୟରେ ମୋତେ ଟିକେ ସ୍ଥାନ ଦିଅ। ମୁଁ ଟିକେ ସ୍ଥାନ ପାଇବା ପାଇଁ ବ୍ୟାକୁଳ ଆଉ ପ୍ରାର୍ଥନା ବି କରୁଛି। ହେ ରାଧିକେ, ଶ୍ରୀକୃଷ୍ଣ ସବୁବେଳେ ତୁମର ଅନୁଗତ ରହିଛନ୍ତି, ସବୁବେଳେ ଓବିଡିଏଣ୍ଟ ରହିଛନ୍ତି, ଅନୁଗତ ରହିଛନ୍ତି। ମୋତେ କୃପା ଦୃଷ୍ଟିରେ ଦେଖ। ଏଇଭଳି ଭାବରେ ଶ୍ରୀକୃଷ୍ଣ ରାଧିକାଙ୍କ ପ୍ରତି ହୃଦୟରେ ଟିକେ ସ୍ଥାନ ଦେବା ପାଇଁ ଅନୁରୋଧ କରିଛନ୍ତି। ଶ୍ରୀରାଧା ଓ ଶ୍ରୀକୃଷ୍ଣ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଏଇ ଦିବ୍ୟ ଭାବନା ମନରେ ଉଦ୍ବୋଧନ କରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଉଭୟଙ୍କୁ ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ, ବିଶ୍ୱବାସୀ ସମସ୍ତେ ପରମେଶ୍ୱର ଏବଂ ପରମେଶ୍ୱରୀଙ୍କ ଆଶିଷରେ ଭଲରେ ଥାଆନ୍ତୁ। ନମସ୍ତେ।